ଅବସରପ୍ରାପ୍ତ ସୈନିକ ଭାବେ ଦୀର୍ଘ 4 ଦଶନ୍ଧି ଧରି ଦେଶ ପାଇଁ ସେବା କରି ସେ ଗାଁକୁ ଫେରିଛନ୍ତି। ତାଙ୍କ ଦେଶ ସେବାର ଋଣ ଶୁଝିବାକୁ ନେଇ ଗ୍ରାମର ସମସ୍ତେ ଏକ ମନ ହୋଇ ଆନନ୍ଦ ଉଲ୍ଲାସର ସହ ଜୟ ଯବାନ ଜୟ କିଷାନ ଧ୍ୱନିରେ ତାଙ୍କୁ ଗ୍ରାମବାସୀ ପାଛୋଟି ଆଣୁଛନ୍ତି। ତାଙ୍କର ଏ ଗାଁର ମାଟି, ପାଣି, ପବନ ସମସ୍ତଙ୍କ ଅଜସ୍ର ଭଲ ପାଇବା ଏକ ପରିଚୟ ସୃଷ୍ଟି କରିଛି। ଏ ହେଉଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସାଉଡିଆ ଗ୍ରାମ ପଞ୍ଚାୟତ ବଣିଆରୀ ଗ୍ରାମର ବୈଲୋଚନ ଜେନା। ଏକ ଚାଷୀବନ୍ଦୀ ପରିବାରରେ ଜନ୍ମ ହୋଇ ମାଟ୍ରିକ ପାସ୍ କରିବା ପରେ ଦେଶ ସେବା ପାଇଁ ମନ ବଳାଇଥିଲେ। କେନ୍ଦ୍ର ସରକାରଙ୍କ ରିଜର୍ଭ ପୋଲିସ ବିଭାଗରେ ଯୋଗ ଦେଇଥିଲେ। ସେବେଠାରୁ ଆଜି ପର୍ଯ୍ୟନ୍ତ ସେ ନିରନ୍ତର ଭାବେ ଦେଶସେବା କରିଥିଲେ। କାର୍ଗିଲ ଯୁଦ୍ଧ ହେଉ ବା ଆସାମର ଉଗ୍ରବାଦୀଙ୍କ ହମଲା ହେଉ, ସେ ମଧ୍ୟ ଛତିଶଗଡ଼ ନକ୍ସଲ ଇଲାକାରେ ଅପରେସନରେ ସାମିଲ ଥିଲେ ବୋଲି ନିଜ ଅଭିଭାଷଣରେ କହିଥିଲେ। ଦେଶକୁ ସୁରକ୍ଷା ଦେଇ ଜୀବନ ମରଣ ସହ ସଂଘର୍ଷ କରି ଅବସର ନେଇ ଗାଁକୁ ଫେରୁଥିବା ଯବାନଙ୍କୁ ଏପରି ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଅନ୍ୟମାନଙ୍କ ପାଇଁ ପ୍ରେରଣା ଓ ଗୌରବର କଥା। ଏହି ସମ୍ବର୍ଦ୍ଧନା ସମାରୋହରେ ଗ୍ରାମର କୃତିତ୍ୱ ଧାରା ବ୍ୟକ୍ତିବିଶେଷକୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଆମ ସାଉଡ଼ିଆ ଗ୍ରାମ ପଞ୍ଚାୟତର ବଣିଆରୀ ଗ୍ରାମର ବୈଲୋଚନ ଜେନା, ସେ ଆଜି ସିଆର୍ଏଫ୍ର ଯବାନ ଭାବେ କାର୍ଯ୍ୟରତ ଥିଲେ। ଆଜି ତାଙ୍କର ଅବସର। ସେହି ମୁହୂର୍ତ୍ତରେ ଆମେ ଆମ ସାଉଡ଼ିଆ ଗ୍ରାମ ପଞ୍ଚାୟତ ତରଫରୁ ଏବଂ ଆମ ବଣିଆରୀ ଗ୍ରାମର ସମସ୍ତ କାର୍ଯ୍ୟକର୍ତ୍ତା, ସମସ୍ତ ଜନସାଧାରଣ ଉପସ୍ଥିତି ରହି ତାଙ୍କୁ ଆମେ ସ୍ୱାଗତ ସମ୍ବର୍ଦ୍ଧନା କରୁଛୁ ଯେ ସେମାନେ ସେ ଯବାନରେ ରହି ଯେତିକି ଦିନ କାର୍ଯ୍ୟ କରିଥିଲେ, ଆମେ ତାଙ୍କଠୁ ଆଶା କରୁଛୁ ଯେ ସେ ଗାଁରେ ରହି ଲୋକମାନଙ୍କର ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ କରନ୍ତୁ ଏବଂ ଲୋକମାନଙ୍କର ସେବାରେ ନିୟୋଜିତ ରହନ୍ତୁ। ମୁଁ ମୋ ତରଫରୁ ତାଙ୍କୁ ଏତିକି ଅନୁରୋଧ କରୁଛି।
ଆକ୍ଚୁଆଲି ମୁଁ ଯେବେ ଚାକିରି କରିଥିଲି, ଏକ ଛୋଟ କୃଷକ ପରିବାରରୁ ଯାଇଥିଲି। ସେ ସମୟରେ ମୁଁ ମାଟ୍ରିକ ପାସ୍ କଲା ପରେ ଯାଇକି ସେନା ମାନେ ସେଣ୍ଟ୍ରାଲ ରିଜର୍ଭ ପୋଲିସରେ ଯୋଗ ଦେଇଥିଲି। ସେତେବେଳେ ତ ଟିକେ ବହୁତ କମ୍ ବେତନ ଥିଲା। ମାନେ ଗଲା ପରେ ମୋତେ ଅନେକ କଷ୍ଟ ଲାଗିଥିଲା, କିନ୍ତୁ ସେ କଷ୍ଟକୁ ସହି ମୁଁ ଆଜି ଏକ ପଦୋନ୍ନତି କରି ମାନେ ସବ୍ ଇନ୍ସପେକ୍ଟର ପଦରୁ ପେନ୍ସନ୍ ଅବସର ପ୍ରାପ୍ତ କରିଛି। ଆଉ ବର୍ତ୍ତମାନ ଗ୍ରାମବାସୀଙ୍କ ସହଯୋଗରେ ମୋତେ ଏତେ ଆନନ୍ଦ ଲାଗୁଛି କି ଗ୍ରାମବାସୀଙ୍କୁ ମୁଁ କିଛି ଇଏ କରିପାରିବିନି।
ଅବସର ପରର ଜୀବନ କେମିତି ବିତେଇବେ ବୋଲି ଭାବିଛନ୍ତି?
ଅବସର ପରର ଜୀବନ କ'ଣ ହେବ ମୁଁ ଏବେ ସ୍ଥିର କରିନି। ଏବେ ତ ଦୀର୍ଘ 40 ବର୍ଷ ବାହାରେ ରହିକି ଆସିଛି। 20 ବର୍ଷ ମୁଁ ଗାଁରେ କ'ଣ 20 ବର୍ଷ ଭିତରୁ ସ୍କୁଲରେ ଅନେକ ସମୟ କଟିଛି। ଏବେ ପରିବାରଙ୍କ ସହିତ ଯୋଗ ଦେଇ କିଛି ଦିନ ଯୋଗ ଦେବା ପରେ ଦେଖିବା କ'ଣ ହେଉଛି।
ଚାକିରି ଭିତରେ କେଉଁ କେଉଁ ଅପରେସନରେ ଆପଣ ସାମିଲ ଥିଲେ ଏବଂ ଯାହାକି ଆପଣଙ୍କ ସାରା ଜୀବନ ସ୍ମୃତି ହେଇକି ରହିବ?
ଚାକିରି ବିଷୟରେ ମୁଁ ପଞ୍ଜାବ, କାର୍ଗିଲର ଯେଉଁ ଏବେ ଆମର ଅପରେସନ୍ ହେଇଥିଲା, ଲଢ଼ାଇ ହେଇଥିଲା, ସେଥିରେ ଆସାମର ଯେଉଁ ବଡ଼ ଉଗ୍ରବାଦୀଙ୍କର ଯେଉଁ ଇଏ ଥିଲା, ଆଉ ଛତିଶଗଡ଼ରେ ବି ଯେଉଁ ଆମର ନକ୍ସଲ ପ୍ରଭାବିତ ଇଲାକାରେ ଅପରେସନ୍ କରିକି ଆସିଛି। ଖାସ କରି ପଞ୍ଜାବରେ ମୁଁ ଗୋଟେ ଏନକାଉଣ୍ଟର।
କେତେ ଖୁସି ଲାଗୁଛି?
ଗ୍ରାମବାସୀ, ଅଞ୍ଚଳବାସୀ, ଏଠିକାର ମୋର ସବୁ ବଡ଼ ଭାଇ, ଛୋଟ ଭାଇ ଆଉ ପିଲା, ମୁଁ ଏତେ ଖୁସି କି ଆଉ ମୁଁ କଳ୍ପନା କରିପାରୁନି।
ମୁଁ ଝିଅ ହିସାବରେ ନିଜକୁ ବହୁତ ଗର୍ବ ମନେ କରୁଛି ଆଜି। ଖାସ କରିକି ମୁଁ ଗାଁବାସୀକୁ, ଅଞ୍ଚଳବାସୀଙ୍କୁ ଆଉ ମୋର ଗୁରୁଜନମାନଙ୍କୁ, ତାଙ୍କ ପାଇଁ ମୁଁ ବହୁତ କୃତଜ୍ଞ। ତାଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ହୃଦୟରୁ। ଆମେ ବହୁତ ଖୁସି। 40 ବର୍ଷ ବାପାଙ୍କ ଠାରୁ ଦୂରରେ ରହିକି ସେ କଷ୍ଟର ବେଦନାଟା ଆମେ ଜାଣିଛୁ। ପ୍ରତିଦିନ କାନ୍ଦୁ ଆମେମାନେ। ସେ ବେଦନାଟା ଆମେ ହିଁ ଜାଣିଛୁ। ଛୁଆ ହିସାବରେ ବାପାଙ୍କୁ ବହୁତ ମିସ୍ କରିଛୁ, ଖାସ କରିକି ପଢ଼ାଠୁ ଆରମ୍ଭ କରିକି। ସବୁ କ୍ଷେତ୍ରରେ ଆମେମାନେ ମିସ୍ କରିଛୁ ବାପାଙ୍କୁ। ଯେହେତୁ ଦୀର୍ଘ 40 ବର୍ଷ ପରେ ସେ ଫେରିଛନ୍ତି, ରିଟାୟାର୍ଡ଼ ନେଇଛନ୍ତି, ତାଙ୍କ ପାଇଁ ଆମେମାନେ ବହୁତ ଖୁସି। ତାଙ୍କ ଏବେ ପରବର୍ତ୍ତୀ ସମୟରେ ଆମମାନଙ୍କର ଏତିକି ଇଚ୍ଛା ଯେ ସେ ଆମମାନଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବେ। ଆଣ୍ଡ ଆମର ଦାୟିତ୍ୱ, ଆମର କର୍ତ୍ତବ୍ୟ, ଆମ ବାପାଙ୍କ ପାଇଁ ଟିକେ କିଛି ତାଙ୍କୁ ସେବା କରିପାରିବୁ ତାଙ୍କ ପ୍ରତି।
ବଡ଼ଚଣାରୁ ବେଦପ୍ରକାଶ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।